ଆଉ ଯଦି ସବୁ କଥା ଜାଣିକି ପିନାକୀ ମିଶ୍ର ସଂସଦରେ ମିଛ କହିଛନ୍ତି, ଯାହାକୁ ଆମେ ଐତିହାସିକ ଶୌଚାଳୟ ମିଛ କହିପାରିବା, ଏ ଶୌଚାଳୟ ମିଛ ପାଇଁ ପିନାକୀ ମିଶ୍ର ପୁରୀରେ ତ କେବେ ସେ କିଛି କାମ କରୁନାହାନ୍ତି, ପୁରୀ ଲୋକ ପୁରୀକୁ ସେ କେବେ ଆସନ୍ତିନି, ପୁରୀରେ କେବେ ଲୋକ ତାଙ୍କୁ ଦେଖିନାହାନ୍ତି। ଆଶ୍ଚର୍ଯ୍ୟର କଥା, ଯଦି ପୁରୀ ସାଂସଦ ଜାଣିନାହାନ୍ତି ଯେ ଚାରିଟା ଶୌଚାଳୟ ବାଦ ଅନ୍ୟ ନିର୍ମାଣ ହେଉଛି, ତାହେଲେ ଓଡ଼ିଶାର ଅନ୍ୟ ଲୋକ କ'ଣ ଜାଣିବେ? କାରଣ ଶ୍ରୀମନ୍ଦିର ଚାରିପଟେ କ'ଣ ହେଉଛି ଜାଣିବାର ଅଧିକାର କେବଳ ସରକାରଙ୍କର ନାହିଁ ବା ସରକାରରେ ବସିଥିବା ଚାରି ପାଞ୍ଚ ଜଣଙ୍କର ନାହିଁ, ଇଏ ଜାଣିବାର ଅଧିକାର ପ୍ରତିଟି ଓଡ଼ିଆର ଅଛି। କାହିଁକିନା ଶ୍ରୀମନ୍ଦିର ହେଉଛି ଓଡ଼ିଶାର ସମ୍ପତ୍ତି, ପ୍ରତିଟି ଓଡ଼ିଆର ସମ୍ପତ୍ତି। ଏଥିରେ କେବଳ ସରକାର ଯେ ମନମୁଖୀ ଭାବେ ଯାହା କରିବେ ତାହା ନୁହେଁ। ସେଇଥିପାଇଁ ସେ ବିଷୟ ଉଠେଇଲେ ସଂସଦରେ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଶ୍ରୀମନ୍ଦିର କଥା, ସେତେବେଳେ ପିନାକୀ ମିଶ୍ର ଉଠିକି ସ୍ପଷ୍ଟ ଭାବେ କହିଥିଲେ ଯେ ସିର୍ଫ ଚାର ଟଏଲେଟ୍ ବନିଲେ।
ଆମେ ସେ କଥା କିଶନ, ଆମେ ତାର ଶୁଣେଇବାକୁ ଚାହିଁବା। ସେ ଲୋକସଭାରେ ଯାହା କହିଥିଲେ ପିନାକୀ ମିଶ୍ର, ତାର ଟିକେ ଆମ୍ବିଏନ୍ସ ସହିତ ଶୁଣାଇବା ପାଇଁ ଚାହିଁବା। ପୁଣି ଥରେ ତାକୁ ରଖିବା ଯେ ପିନାକୀ ମିଶ୍ର ସେଦିନ କ'ଣ କହିଥିଲେ ଲୋକସଭାରେ, ଯେତେବେଳେ ଭୁବନେଶ୍ୱର ସାଂସଦ କହିଲେ, ମନ୍ଦିର କଥା ଉଠେଇଲେ, ଏଏସ୍ଆଇର ଅନୁମତି ନାହିଁ ବୋଲି କହିଲେ, ସେତେବେଳେ ଆମର ପୁରୀ ସାଂସଦ ମହୋଦୟ କ'ଣ କହିଥିଲେ ଶୁଣିବା।
दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं madam. National monument authority के एनओसी के साथ काम हो रहा है, जो काम हो रहा है उसमें एएसआई भी शामिल थी। दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं madam. National monument authority के एनओसी के साथ काम हो रहा है, जो काम हो रहा है उसमें एएसआई भी शामिल थी। दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं madam. National monument authority के एनओसी के साथ काम हो रहा है, जो काम हो रहा है उसमें एएसआई भी शामिल थी। दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं मैडम। नेशनल मॉन्यूमेंट अथॉरिटी।
ଯେଉଁ କଥା ଆମେ ଶୁଣୁଥିଲେ, ପିନାକୀ ମିଶ୍ରଙ୍କୁ ଶୁଣୁଥିଲେ, ସେ ଚାରୋଟି କଥା କହୁଛନ୍ତି। ତାଙ୍କର ଏଇ ଯେଉଁ 18 ସେକେଣ୍ଡର କଥା ଭିତରେ ସେ ଚାରୋଟି କଥା କହୁଛନ୍ତି ଯେ ଏନ୍ଏମ୍ଏର ଏନ୍ଓସି ଅଛି। ଚାରୋଟି କଥା କହୁଛନ୍ତି କିଶନ ଯେ ଏନ୍ଏମ୍ଏର ଏନ୍ଓସି ଅଛି, ଏଏସ୍ଆଇ ମଧ୍ୟ ଏଥିରେ ସାମିଲ ଅଛି, कोई खनन काम नहीं हो रहा है, କୌଣସି ଖନନ ହେଉନାହିଁ ଏବଂ ସିର୍ଫ 4 ଟଏଲେଟ୍। 18 ସେକେଣ୍ଡ ଭିତରେ, ଇଏ 18 ସେକେଣ୍ଡ ଭିତରେ ଚାରୋଟି ମିଛ। ଇଏ ଚାରୋଟି ମିଛ ନା ଇଏ ୟାଙ୍କୁ ଅନ୍ଧାର ରଖାଯାଇଛି? ଯେଉଁ ଟ୍ରାନ୍ସପରେନ୍ସିର କଥା ଭୁବନେଶ୍ୱର ସାଂସଦ ଉଠେଇଲେ, ଆମେ କ'ଣ ବୁଝିବା? ଇଏ ମିଛ କହିଲେ ଜିଲ୍ଲାପାଳଙ୍କ ଭଳି ନା ଇଏ ୟାଙ୍କୁ ଅନ୍ଧାର ରଖାଯାଇଥିଲା, କ'ଣ ସେଠି ଖନନ କାମ କରାଯାଉଛି ସେ କିଛି ଜାଣିନାହାନ୍ତି, ତାଙ୍କୁ ଅନ୍ଧାର ରଖାଯାଇଛି? ନୋ ଟ୍ରାନ୍ସପରେନ୍ସି ଇନ୍ ସରକାର।
ଦୁଇଟା ଭିତରୁ ଯାହା ବି ହେଇଥିବ, ଦୁଇଟା ଯାକ ସାଂଘାତିକ। ମାତ୍ର 18 ସେକେଣ୍ଡରେ ପିନାକୀ ମିଶ୍ର ସଂସଦର ପବିତ୍ର ଗୃହରେ ଶ୍ରୀମନ୍ଦିରକୁ ନେଇକି ଯେଉଁ ମିଛ କହିଲେ, ଇଏ ମିଛ ପାଇଁ ଓଡ଼ିଶା ଇତିହାସରେ ସବୁଠୁ ନିନ୍ଦିତ ସାଂସଦ ଭାବେ ସେ ଚିରକାଳ ପାଇଁ ନିଜ ନାଁକୁ ଅମର କରିଗଲେ। ଇଏ ଦୁଇଟା କଥା ହେଇପାରେ। ସେ ଯଦି ଜାଣିନାହାନ୍ତି ମିଛ କହିଛନ୍ତି, ଜାଣିନାହାନ୍ତି କହିଛନ୍ତି, ସିଏ ବି ଗୋଟେ ସାଂଘାତିକ କଥା ଯେ ପୁରୀ ସାଂସଦ ଜାଣିନାହାନ୍ତି ଆଉ ଆମେ ଟ୍ରାନ୍ସପରେନ୍ସିର କଥା କହୁଛେ। ପୁରୀ ସାଂସଦ ପାଖରେ ବି ଖବର ନାହିଁ ଯେ ଚାରିଟା ଟଏଲେଟ୍ ବାହାରେ ଆଉ କିଛି ନିର୍ମାଣ ହେଉଛି। ଆଉ ଯଦି ସେ ଜାଣିଛନ୍ତି ଅନ୍ୟ ନିର୍ମାଣ ହେଉଛି, ତା ସତ୍ତ୍ୱେ ମିଛ କହିଛନ୍ତି, ସିଏ ବି ସାଂଘାତିକ କଥା। ଦୁଇଟା ଦିଗ, ଯାହା ଦୁଇଟା କଥା ହେଇପାରେ, ଆଇଦର ସେ ମିଛ କହୁଛନ୍ତି, ନହେଲେ ତାଙ୍କୁ ସରକାର ଜଣେଇ ନାହାନ୍ତି। ଯଦି ସରକାର ଜଣେଇ ନାହାନ୍ତି, ଇଏ ବି ଗୋଟେ ପ୍ରଶ୍ନ ଉଠେଇବ, ପ୍ରଶ୍ନ ମାନେ ବହୁତ ବଡ଼ ପ୍ରଶ୍ନ ଉଠେଇବ। ଯଦି ଆପଣ ପୁରୀ ସାଂସଦ ଯିଏ ଆପଣଙ୍କ ଦଳର, ତାକୁ ବି ଆପଣ ଜଣେଇ ନାହାନ୍ତି ଯେ ଆପଣ ଚାରିଟା ଶୌଚାଳୟ ବାଦ ଅନ୍ୟ ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କୁ ରାଜ୍ୟବାସୀ କେମିତି ବିଶ୍ୱାସକୁ ନେବେ ଯେ ଆପଣ ଶ୍ରୀମନ୍ଦିରକୁ ନେଇକି କ'ଣ କରୁଛନ୍ତି? ଆପଣ କ୍ୟାବିନେଟ୍ରେ ଗୋଟେ ଜିନିଷ ଆପ୍ରୁଭ୍ କରୁଛନ୍ତି, ବିଧାନସଭାରୁ ପାସ୍ କରାଉଛନ୍ତି, ତାପରେ ମନ ହେଲା ରାତି ଅଧିଆ ସମର୍ଥ ବର୍ମା ଆସିକି ସେ ନକ୍ସା ଖୋଲିକି ନୂଆ ନକ୍ସା ମାରିଦେଉଛନ୍ତି। ଆପଣ ଲୋକେ କେମିତି ବିଶ୍ୱାସ କରିବେ? ଆଉ ଯଦି ସବୁ କଥା ଜାଣିକି ପିନାକୀ ମିଶ୍ର ସଂସଦରେ ମିଛ କହିଛନ୍ତି, ଯାହାକୁ ଆମେ ଐତିହାସିକ ଶୌଚାଳୟ ମିଛ କହିପାରିବା, ଏ ଶୌଚାଳୟ ମିଛ ପାଇଁ ପିନାକୀ ମିଶ୍ର ପୁରୀରେ ତ କେବେ ସେ କିଛି କାମ କରୁନାହାନ୍ତି, ପୁରୀ ଲୋକ ପୁରୀକୁ ସେ କେବେ ଆସନ୍ତିନି, ପୁରୀରେ କେବେ ଲୋକ ତାଙ୍କୁ ଦେଖିନାହାନ୍ତି। ତେଣୁ ଏଇ ଯେଉଁ ତାଙ୍କର ସବୁ ସଫଳତା ଗୁଡ଼ିକ ଥିଲା ଯେ ସେ କେବେ କାହା ଲୋକଙ୍କ ସହିତ ମିଶନ୍ତି ନାହିଁ, ତାଙ୍କର ଯେଉଁ ସଫଳତା ଥିଲା ସେ ପୁରୀରୁ ଯେତିକି ଜିତିକି ସବୁବେଳେ ଦିଲ୍ଲୀରେ ରହନ୍ତି, କେବେ ପୁରୀ ଗ୍ରାଉଣ୍ଡକୁ ଆସନ୍ତି ନାହିଁ, ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହୁଅନ୍ତି ନାହିଁ, ଲୋକେ ତାଙ୍କୁ କେବେ ଦେଖିବାକୁ ପାଆନ୍ତି ନାହିଁ। ତାଠୁ ବି ବଡ଼ ନାଁ ତାଙ୍କର ହେଇଗଲା ଯେ ସେ ସଂସଦରେ ଶ୍ରୀମନ୍ଦିରକୁ ନେଇ ଯେଉଁଭଳି ଶୌଚାଳୟ ମିଛ କହିଲେ। ଏଥିରୁ ବୁଝା ପଡ଼ୁଛି ଯେ ପିନାକୀ ମିଶ୍ର ନିଜକୁ ଯାହାକୁ କହନ୍ତି ଅତ୍ୟଧିକ ଚାଲାକ ଦେଖାଇବାକୁ ଯାଇକି ସଂସଦର ଗରିମା ଆଉ ଶ୍ରୀମନ୍ଦିରର ଯେଉଁ ମହତ୍ତ୍ୱକୁ ସେ ବୁଝି ନାହାନ୍ତି, ଶ୍ରୀମନ୍ଦିର ମହତ୍ତ୍ୱକୁ ସେ ଜାଣିନାହାନ୍ତି। ନହେଲେ ସରକାର ତାଙ୍କୁ ଜଣେଇ ନାହାନ୍ତି କିମ୍ବା ସେ ନିଜେ କେବେ ପୁରୀ ଆସିକି ଦେଖିନାହାନ୍ତି। ଯଦି ସରକାର ବି ନ ଜଣାନ୍ତୁ, ଯଦି କେବେ ପୁରୀ ବି ଆସିଥାନ୍ତେ ତାହେଲେ ବି ସେ ଜାଣିଥାନ୍ତେ ସେଠି କ'ଣ ନିର୍ମାଣ ହେଉଛି। ତେଣୁ ଯେଉଁ ମିଛ ସମର୍ଥ ବର୍ମା ଆରମ୍ଭ କଲେ, ସେ ମିଛକୁ ଶିଖରରେ ନେଇକି ପହଞ୍ଚେଇଲେ ସାଂସଦ ପିନାକୀ ମିଶ୍ର। ଆଉ ସେ ମିଛର ଧାରା ଏମିତି ବଢ଼ି ଚାଲିଛି, ସରକାର ଆଉ ସେ ମିଛରୁ ନିଜକୁ ବାହାର କରିପାରୁନାହାନ୍ତି। କାହିଁକିନା ଯେତେ ମିଛ କହିଲେ ବି ମିଛ କେବେ ସତ ହେଇପାରେ ନା। ସତର ଗୋଟେ ବଢ଼ିଆ ପ୍ରବୃତ୍ତି ହେଲା, ତାକୁ ଯଦି ଆପଣ ନେଇକି ପାତାଳ ଭିତରେ ବି କବର ଦେବେ, ସେ ପାତାଳ ଫୁଟେଇକି ବାହାରିବ। ଆଉ ଇଏ ପୁଣି ମହାପ୍ରଭୁଙ୍କ ସମ୍ପର୍କିତ କଥା। ଲୀଳାମୟ ଠାକୁରଙ୍କର ମନ୍ଦିରକୁ ଆପଣ ବିପଦରେ ପକେଇକି ଭାବିବେ ମୁଁ ଅଧାମଡ଼ା ଚିଠି ଦେଖେଇଦେବି, ମୁଁ କହିଦେବି କେବଳ 4ଟା ଶୌଚାଳୟ ହେଉଛି ଆଉ ସେ ମିଛ ସତ ହେଇଯିବ, ତା କେବେ ହେଇପାରିବ ନାହିଁ। ଯେଉଁମାନେ ଭାବନ୍ତି ମିଛ କହିକି ଅନୀତି କହିକି ଶ୍ରୀମନ୍ଦିରକୁ ବିପଦରେ ପକାଇବାର କାମରେ ସେମାନେ ସଫଳ ହେଇଯିବେ, ବୁଝିବାକୁ ପଡ଼ିବ ଯେ ସେମାନେ ଶ୍ରୀ ଜଗନ୍ନାଥକୁ ବୁଝି ହିଁ ନାହାନ୍ତି। ସେମାନେ ଜାଣିନାହାନ୍ତି ଯେ ଏଭଳି ଲୋକଙ୍କୁ ଜଣେଇବା ପାଇଁ ହିଁ ସେ ଯୋଡ଼ା ଯେତେବେଳେ ପଡ଼େ ପଞ୍ଚୁକ ବେଳେ ଗୋଟେ ଏକ୍ସଟ୍ରା ଦିନ ପଡ଼େ, ସେତେବେଳେ ସେ ଯୋଦ୍ଧା ବେଶ ନିଅନ୍ତି, ଯେଉଁ ନାଗାର୍ଜୁନ ବେଶ ଏବେ ପଡ଼ିଥିଲା, ଏ କି ଗତ ବର୍ଷ ପଡ଼ିଥିଲା। ତେଣୁ ଏମାନେ ଜାଣିନାହାନ୍ତି, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝିନାହାନ୍ତି। ସେ ଗୋଟେ ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଠାକୁର, ଯିଏ ଓଡ଼ିଆ ସହିତ ବଞ୍ଚେ, ଓଡ଼ିଆର ସୁଖ ଦୁଃଖରେ ସେ ଆଗକୁ ବଢ଼େ, ଯାହାକୁ ନେଇକି ଓଡ଼ିଆ ଯିଏ, ତାକୁ ସେମାନେ ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ବୋଧହୁଏ ଇଏ ଦାରୁ ଦେବତା ମନ୍ଦିରରେ ଖାଲି ବସିଛନ୍ତି, ଏଙ୍କୁ ନେଇକି ଯେଉଁ ଖେଳ ଆମେ ଖେଳିପାରିବା ତା ସମ୍ଭବ, କାହିଁକିନା ଆମେ ହେଉଛୁ ସର୍ବଶକ୍ତିମାନ, ଆମ ପାଖରେ କ୍ଷମତା ଅଛି। ସିଏ ତ କଥା କହିପାରୁନି, ତାର ତ ଗୋଡ଼ ହାତ ନାହିଁ, ସିଏ ତ ଚାଲିକି ଯାଇପାରୁନି, ସିଏ ତ କିଛି କରିପାରୁନି, ଭିତରେ ବସିଛି। ତା ମନ୍ଦିରକୁ ନେଇକି ଆମେ ଯାହା ଖେଳ ଖେଳିଲେ ଏଠି କହିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ। କାହିଁକିନା ଏମାନେ ବହୁତ ଲୋକଙ୍କୁ ପ୍ରଲୋଭିତ କରିକି, କିଛି ଲୋକଙ୍କୁ ଚାପ ପକେଇକି, ଡରେଇ ଧମକେଇକି ମୁହଁକୁ ସମସ୍ତେ ଚୁପ୍ କରିଦେଇଛନ୍ତି। ଯେତେବେଳେ ପ୍ରଥମେ ମଠ ମନ୍ଦିର ଭଙ୍ଗା ହେଲା, ବହୁତ ପୁରୀର ଲୋକ ମୁହଁ ଖୋଲିଛନ୍ତି, ଏ ଘଟଣାର ପ୍ରତିବାଦ କରିଛନ୍ତି। କିନ୍ତୁ ଯିଏ ପ୍ରତିବାଦ କଲା ତା ନାଁରେ ସାଂଘାତିକ କେସ୍, କା ନାଁରେ ରେପ୍ କେସ୍, କା ନାଁରେ ମର୍ଡ଼ର କେସ୍, କିଛି ନାହିଁ, ପୁରା ମିଛ କେସ୍, ମିଛ କେସ୍ କରି ବାନ୍ଧିକି ପୁରେଇ ଦେଲେ। ତେଣୁ ସମସ୍ତେ ଡରିକି ଚୁପ୍ ହେଇକି ବସିଛନ୍ତି। ଆଉ ଯିଏ ବାହାର ଲୋକ ବି ଯିଏ ସ୍ୱର ଉଠାଇବା ପାଇଁ ଚାହିଁଲା, ବିଶେଷ କରି ଯେଉଁ ଯେଉଁ ଗଣମାଧ୍ୟମ ମାନେ, ବିଭିନ୍ନ ଗଣମାଧ୍ୟମ ମାନେ ସ୍ୱର ଉଠାଇବା ପାଇଁ ଚାହିଁଲେ, ତାଙ୍କୁ ମଧ୍ୟ ମାନେ ଫନ୍ଦି ଫିକର କରି ବନ୍ଦ କରିବା ପାଇଁ ଚାହିଁଲେ। କିନ୍ତୁ କାଳିଆ ଠାକୁରଙ୍କ ଲୀଳା ବଳ ଅପରମ୍ପାର। ଯେ କାଳିଆ ଠାକୁରଙ୍କର ଯଦି ନିର୍ଦ୍ଦେଶ ନଥାନ୍ତା, ବଡ଼ ଖବର ଭଳି ଗୋଟେ ଚ୍ୟାନେଲର ଜନ୍ମ ବି ହେଇପାରିନଥାନ୍ତା। ତେଣୁ ତାଙ୍କ ଇଚ୍ଛାରେ ହିଁ ବଡ଼ ଖବର ଜନ୍ମ ହେଇଛି। ଆଉ ତାଙ୍କ ଇଚ୍ଛାରେ ଦେଖନ୍ତୁ, ସେମାନେ ସବୁ ଖୋଳି ପକେଇଥିଲେ, ସେମାନେ ଏକ ପ୍ରକାର ପୁରା ସ୍ମୁଥଲି, ତାଙ୍କ ପାଖରେ ଅନୁମତି ନାହିଁ, ସେ କଥାକୁ ଚାପିକି ସମସ୍ତଙ୍କୁ ଅନ୍ଧାରରେ ରଖିକି କାମ କରେଇ ଚାଲିଥିଲେ। କିନ୍ତୁ ଭଗବାନ ତାଙ୍କ ଲୀଳା କଲେ, ବଡ଼ ଖବର ମାଧ୍ୟମରେ ଇଏ ଖବର ବର୍ତ୍ତମାନ ସାରା ରାଜ୍ୟର ଲୋକ ଜାଣିଲେ। ବର୍ତ୍ତମାନ ଏ ଘଟଣା ଆଗକୁ ବଢ଼ିଲାଣି, ମାମଲା କୋର୍ଟରେ ପହଞ୍ଚି ସାରିଲାଣି, RTI ଆକ୍ଟରେ ASI ସ୍ପଷ୍ଟ କରିସାରିଲାଣି ଆମେ କୌଣସି NOC ଦେଇନାହୁଁ। ମାନେ ସରକାରଙ୍କ ପାଖରେ ଯଦି ଯେଉଁ କୁହାନାହିଁ, ଗୋଟେ ବଙ୍ଗାଳୀରେ ଗୋଟେ କଥା ଅଛି, ଯାହାର ମୁଖେ ଲଜ୍ଜା ନାହିଁ, ମାନେ ଅଲଜ୍ୟାର ଯଦି ଗୋଟେ ଫେସ୍ ହେଇପାରିବ, ବେଲଜ୍ଜାପଣର ଗୋଟେ ମୁହଁ ଚିତ୍ର ହେଇପାରିବ, ସେ ଚିତ୍ରକୁ ଆମେ କ'ଣ କହିବା? ସେ ହେଉଛି ସରକାରଙ୍କର ବାରମ୍ବାର ମିଛ, ଗୋଟିଏ ପରେ ମିଛ, ଗୋଟିଏ ପରେ ମିଛ, ଗୋଟିଏ ପରେ ମିଛ ଧରା ପଡ଼ିଲା ପରେ ବି ଲୋକ ଆହୁରି କେମିତି ମିଛ କହିପାରୁଛନ୍ତି? ପୁଣି ସାମ୍ବିଧାନିକ ପଦବୀରେ ବସିଥିବା ଲୋକ, ଯେଉଁମାନଙ୍କର କାମ ହେଲା ଆଇନର ଅନୁପାଳନ କରିବା, ଯେଉଁମାନଙ୍କର କାମ ହେଲା ଦେଶର ଆଇନକୁ ସମ୍ମାନ ଦେବା, ସେମାନେ ଦେଶର ଆଇନକୁ ବେଖାତିର କରିକି କେମିତି ଗୋଟିଏ ପରେ ଗୋଟିଏ ମିଛ କହିପାରୁଛନ୍ତି, ତାକୁ ଆମେ ଗୋଟେ ବିଡ଼ମ୍ବନା ହିଁ କହିପାରିବା, ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କହିପାରିବା। ପୁରୀ ପ୍ରକରଣରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ମିଛକୁ ଯଦି ଗୋଟେ ପରେ ଗୋଟେ କମ୍ପାଇଲ୍ କରାଯିବ, ଗୋଟିଏ ପରେ ଗୋଟେ ଧାରାବାହିକ ଭାବେ କୁହାଯିବ, ତାହେଲେ କୁହାଯିବ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ଥିବା କଲେକ୍ଟର। ନହେଲେ ଏଭଳିଆ ମିଛ କହିବା ଗୋଟେ ସମ୍ଭବପର ନୁହେଁ। ଜିଲ୍ଲାପାଳଙ୍କ କଥା ଛାଡ଼ନ୍ତୁ, ଗୋଟେ ସାଧାରଣ ଅପରାଧୀକୁ ଯଦି ଆପଣ ପଚାରିବେ, ସିଏ ବି ଏତେ ମିଛ କହିବା ପାଇଁ କୁଣ୍ଠିତ ହେବ କି ଜିଲ୍ଲାପାଳ ସେ ସବୁ ସୀମାକୁ ଅତିକ୍ରମ କରିସାରିଛନ୍ତି। ତାଙ୍କର ଏନିହାଓ ଇଏ 3200 କୋଟିର ପ୍ରୋଜେକ୍ଟ ହେବା ଦରକାର, ମନ୍ଦିର ରହୁ ମନ୍ଦିର ଭାଙ୍ଗୁ। ଯଦି ମନ୍ଦିରକୁ ନେଇକି ଏଙ୍କର ଚିନ୍ତା ଥାନ୍ତା, ନାଟ ମଣ୍ଡପରେ ଫାଟ ତ ଆପଣ ନିଜ ଆଖିରେ ଦେଖିକି ଆସିଛନ୍ତି। କେଉଁ ସରକାରୀ ଅଧିକାରୀ, କେଉଁ ପୁରୀ ଜିଲ୍ଲାପାଳ କିଏ ଥରଟେ ଯାଇକି ନାଟ ମଣ୍ଡପରେ ଫାଟ ଦେଖିଛନ୍ତି? ୟାର ରିପେୟାରିଂ ହେବ ASI କି କହିଛନ୍ତି? ASI ଉପରେ ଚାପ ପକାଇଛନ୍ତି? ଏମାନେ କହୁଛନ୍ତି ଆମେ ASI ସହିତ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ, ତାଙ୍କ ସହିତ କ୍ଲୋଜ୍ କୋଅର୍ଡିନେସନରେ ଅଛୁ। ASI କି କହୁନାହାନ୍ତି ନାଟ ମଣ୍ଡପରେ ଫାଟ ହେଇଛି? ଇଏ କ'ଣ ଅପେକ୍ଷା କରିଛନ୍ତି ସେ ଫାଟ ପୁରା ବଡ଼ ହେଇକି ଜଗମୋହନ ପର୍ଯ୍ୟନ୍ତ ବ୍ୟାପିଯିବ, ଗର୍ଭଗୃହ ପର୍ଯ୍ୟନ୍ତ ବ୍ୟାପିଯିବ, ପୋଖରିଆ ପର୍ଯ୍ୟନ୍ତ ବ୍ୟାପିଯିବ, ରତ୍ନ ସିଂହାସନରେ ଫାଟ ହେବା ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଛନ୍ତି? ଇଏ ଯଦି ଫାଟ ହେଲା, ଏ ଘଟଣାକୁ ମାସେ ହେଇଗଲାଣି। ଯେଉଁଦିନ ରାତିରେ ଆପଣ ଆସିକି ଏଠୁ ସିଧା ପ୍ରସାରଣ କରିଥିଲେ ପୁରୀରେ, ଏ ଘଟଣା ତ ମାସେ ଉପରେ ହେଇଗଲାଣି। ମାସେ ଭିତରେ କ'ଣ ଜିଲ୍ଲାପାଳଙ୍କୁ ଥରୁଟେ ସମୟ ହେଇନି ଯେ ନାଟ ମଣ୍ଡପରେ ଫାଟ ଦେଖିବେ? ଏଠି ଅନେକ ଲୋକଙ୍କୁ ଚାପ ପକେଇକି ଡାକିକି ଡରେଇ ଧମକେଇ କହୁଛନ୍ତି ଯେ ତମେ ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବେଆଇନ କାମ ବିରୋଧରେ ସ୍ୱର ଉଠାଉଛନ୍ତି, ତମେ ତାଙ୍କୁ ବିରୋଧ କରିବ ବୋଲି କୁହ। ତାଙ୍କୁ ସବୁ ଡାକିକି ଭେଟିବାକୁ ସମୟ ହେଉଛି? ମହାପ୍ରଭୁଙ୍କ ନାଟ ମଣ୍ଡପରେ ଫାଟ ହେଇଛି, ଯାଇକି ଥରଟେ ଦେଖିବା ପାଇଁ ସମୟ ହେଉନି? ନାଟ ମନ୍ଦିର ଫାଟ ଆ କଲାଣି, ଖାଲି ଆଖିରେ ଦେଖାହେଉଛି ନାଟ ମନ୍ଦିରରେ ଫାଟ ହେଇଛି। ଏମାନେ କେହି ଥରୁଟେ ଯାଇକି ତାକୁ ଚେକ୍ ବି କରୁନାହାନ୍ତି। ଏଥର ବୁଝା ପଡ଼ୁଛି ଏମାନେ ଶ୍ରୀମନ୍ଦିର ପାଇଁ କେତେ ବ୍ୟଗ୍ର। ଆଉ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଅନେକ ଲୋକ ବୁଝି ପାରୁନାହାନ୍ତି ଯେ କେଉଁ ସରକାର, କେଉଁ ନେତା, କେହି ବି ଜଗନ୍ନାଥଙ୍କଠୁ ବଡ଼ ନୁହେଁ। ଆମ ପାଇଁ ନେତା ସ୍ୱୟଂ ଶ୍ରୀ ଜଗନ୍ନାଥ, ଆମ ପାଇଁ ସରକାର ସ୍ୱୟଂ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଓଡ଼ିଆ ପାଇଁ ଗୋଟେ ଧାର୍ମିକ ବ୍ୟବସ୍ଥାଠୁ ବି ଉର୍ଦ୍ଧ୍ୱରେ। ଶ୍ରୀମନ୍ଦିରର ଯେଉଁ ଗରିମା ପ୍ରତିଟି ଓଡ଼ିଆ ପାଇଁ ତା ଜୀବନଠୁ ବି ଅଧିକ। କିନ୍ତୁ ଏହା ସତ୍ତ୍ୱେ ଶ୍ରୀମନ୍ଦିରକୁ ନେଇକି ଏତେ ଅନ୍ୟାୟ ଅନୀତି ହେଉଛି। ଗୋଟେ ସିଧା ସିମ୍ପଲ କଥା, ଆପଣ ଚାରିପଟେ କାମ କରିବେ, ଆପଣ ସୁନ୍ଦରତା କରିବେ, ଆପଣ ବଢ଼ିଆ ଜିନିଷ କରିବେ, ତା ପାଇଁ ଆପଣ ବିଶେଷଜ୍ଞ ତ ପଚାରିବେ କି ନାହିଁ ଯେ ମୁଁ ଜେସିବି ଲଗେଇକି ଖୋଳିବି ନା ନାହିଁ? ଆପଣ ଆମସାର ଆଇନ କଥା ଭୁଲି ଯାଆନ୍ତୁ, ଗୋଟେ ବହୁତ ଆଇନଟା ଅଛି, ଆପଣ ତାକୁ ମାନିଲେ ନାହିଁ। କିନ୍ତୁ ସାଧାରଣତଃ ଆପଣଙ୍କ ମୁଣ୍ଡ ଭିତରେ ରହିବା କଥା ଯେ ମୁଁ ଖୋଳିଦେଲେ ମନ୍ଦିରଟା ଭୁଷୁଡ଼ି ପଡ଼ିବ। ସେଇ ସାଧାରଣ ଜ୍ଞାନର ଅଭାବ ଆପଣଙ୍କ ଭିତରେ କାହିଁକି? ଯତୀନ ଦାସଙ୍କ ଭଳି ଗୋଟେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ, ସୁଦର୍ଶନ ସାହୁଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ, ସ୍ୱର୍ଗରେ ଅଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ସେ ବି ଜୀବିତ ଅବସ୍ଥାରେ କହିଛନ୍ତି ଯେ ଏମାନେ କିଛି ଜାଣିନାହାନ୍ତି, ଓଡ଼ିଆ ଶିଳ୍ପୀଙ୍କୁ ପଚାରିବା କଥା। ଯେଉଁଠି ପାରେ ଆପଣ ଖୋଳି ପକାଉଛନ୍ତି, ଯେଉଁଠି ପାରେ ଆପଣ ତିଆରି କରିଦେଉଛନ୍ତି, ଯେଉଁଠି ପାରେ ଆପଣ ସିମେଣ୍ଟ ବସାଇ ଦେଉଛନ୍ତି, ଯେଉଁଠି ପାରେ ସେଠି ପିଲର ବସାଇ ଦେଉଛନ୍ତି, ତାର ପ୍ରଭାବଟା ଶ୍ରୀମନ୍ଦିର ଉପରେ କ'ଣ ପଡ଼ିବ? 50 ବର୍ଷ ପରେ ଏ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଇକି ରହିବ ତ?